ଗୁଡ଼୍ ମର୍ଣ୍ଣିଂ ଭାଇ ଓ ଭଉଣୀମାନେ, ଆଜିର ଆଉ ଏକ ନୂଆ ବ୍ଲଗ୍ରେ। ତ ମୁଁ ଏବେ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି ଗୋଟେ ସାଇକେଲ ଉପରେ। ଆପଣମାନେ ଦେଖିପାରୁଛନ୍ତି, ଆଗରେ ଯାଉଛନ୍ତି। ତ ଆମେ ଆଜି ଯାଉଛୁ ଆଉ ଗୋଟେ ଗାଁ, ଯେଉଁ ଗାଁରେ ଆମେ କାମ କରୁଛୁ, ହେଲା କି ମଜବୁରିରେ କାମ କରିବାକୁ ପଡ଼ୁଛି। ତ ଚାଲନ୍ତୁ, ସେଇ ଗାଁକୁ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଡିଟେଲ୍ ଦେଖେଇବି କେଉଁଠି ଆମେ କାମ କରୁଛୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଫାଇନାଲି ଭାଇ, ଆମେ ଏବେ ପହଞ୍ଚିଗଲୁ ସେଇ ଗାଁରେ, ଯେଉଁ ଗାଁରେ କି ଆମେମାନେ କାମ କରୁଛୁ। ଦେଖିପାରୁଛନ୍ତି, ମୁଁ ଟିକେ ଭିଡ଼ିଓ ବନେଇ ପାରିଲିନି ପହଞ୍ଚିବାର। ତ ଏବେ ଆମେ କାମ ଷ୍ଟାର୍ଟ କରିସାରିଲୁଣି, ଦେଖିପାରୁଛନ୍ତି। ଏବେ ଆମେ କ'ଣ କରୁଛୁ ଏଟା ନା ମେଣ୍ଟାଲିଂ କରୁଛୁ। ଚାରି ସାଇଡ଼୍ ଝରକା ଫରକା ସବୁ ପ୍ଲାଷ୍ଟର ସରିସାରିଛି, ସବୁଆଡ଼େ ପ୍ଲାଷ୍ଟର ସରିସାରିଛି। ଦେଖିପାରୁଛନ୍ତି, ଉପର ସବୁ ଖାଇଲାଇଟ୍ ଫାଇଲାଇଟ୍ ଲାଗିଯାଇଛି। ଆଉ ତ ଗୋଟେ ଆମେ ଚାଲିଛି ମେଣ୍ଟାଲିଂ। ମେଣ୍ଟାଲିଂ କରିସାରିଲା ପରେ ଆପଣମାନେ ଭାବୁଥିବେ କି ଭାଇ ମେଣ୍ଟାଲିଂ କରୁଛନ୍ତି କ'ଣ ପାଇଁ? ତ ମେଣ୍ଟାଲିଂ ଏଇଥିପାଇଁ ଆମେ କରୁଛୁ, ତ ମେଣ୍ଟାଲିଂ ଉପରେ ଯେଉଁ ଚିପ୍ସ ପଡ଼ିବ, ଚିପ୍ସ ଉପରେ ମସଲା ପଡ଼ିବ, ମସଲା ଉପରେ ପନି ପାଣି ପଡ଼ିବ। ଦେଖିପାରୁଛନ୍ତି, ମୁଁ ଏବେ ଧୁରମୁସ କରୁଛି। ଧୁରମୁସ କରିବାର କାରଣ ହେଉଛି ଗୋଟେ ଜିନିଷ, ସେଟା ହେଲା ଘରର ଯେଉଁ ତଳଟା ମଜବୁତ ରହିବ, ବହୁତ ଷ୍ଟ୍ରଙ୍ଗ ହେବ। ଆପଣ ଯେତିକି ପିଟିବେ ସେ ସେତିକି ମଜବୁତ ହେଇକି ରହିବ। ତ ସେଥିପାଇଁ ଆମେମାନେ ତା ଉପରେ ଧୁରମୁସ କରୁଛୁ। ଦେଖିପାରୁଛନ୍ତି, ସେମାନେ ବନେଇଛନ୍ତି, ମାଲିକ ନିଜେ ଗୋଟେ ବନେଇକି ଦେଇଛନ୍ତି ପିଟିବା ପାଇଁ। ତ ଆମେ ଏବେ ପିଟୁଛୁ, ଦେଖିପାରୁଛନ୍ତି। ତ ଚାଲନ୍ତୁ, ଆଗକୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓରେ ପ୍ରଥମ ଥର ଆସନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପ୍ୟାରା ସବୁ କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ଆଗକୁ ଭିଡ଼ିଓରେ ବଢ଼ିବା।
ଫାଇନାଲି ଏବେ ମୁଁ ଘରକୁ ଯାଉଛି, କାମ ସରିଗଲା ହେଲା। କାଲି, ଆଜି ମେଣ୍ଟାଲିଂ କନୁ, କାଲି ମେଜିଆ ପଡ଼ିବ। ସେତେବେଳେ କାମ ବେଶୀ ନାହିଁ, ଖାଲି କ'ଣ ସେଇଟା କୁହନ୍ତି, ଖାଲି ମେଜିଆ ହେବ। ତ ଆପଣମାନେ ଦେଖିଲେ ମୁଁ କ'ଣ କାମ କରୁଛି ଏବଂ କ'ଣ କେଉଁ ପରିବାର ମୁଁ ବିଲଙ୍ଗ କରୁଛି ଓକେ। ତ ସେଥିପାଇଁ କହୁଛି ଆପଣମାନଙ୍କୁ, ତ ମୁଁ ସେଇ କାମ କରି କରି ମୁଁ ମୋବାଇଲ ନେଇଛି ଏବଂ ମୋବାଇଲ ନେଇକି ଏବେ ବ୍ଲଗିଂ କରୁଛି। ଆପଣମାନେ ଯଦି ସପୋର୍ଟ କରିବେ, ତାହେଲେ ମୁଁ ଆଗକୁ କିଛି ନା କିଛି କରିପାରିବି ଏବଂ ଆଶା ଭରସା ଥିବାରୁ, ଆପଣମାନେ ସପୋର୍ଟ କରିବେ ବୋଲି ଆଶା ଭରସା ଥିବାରୁ ମୁଁ ଭିଡ଼ିଓ ବନାଉଛି ଏବଂ ବ୍ଲଗିଂ ଷ୍ଟାର୍ଟ କରିଛି। ଯଦି ଭିଡ଼ିଓ ପସନ୍ଦ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସନ୍ତୁ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିକି ପ୍ୟାରା ଗୋଟେ କମେଣ୍ଟ କରିଦିଅନ୍ତୁ। ରହୁଛି, ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।